କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଲକ ବାଉରିଗୋଡ଼ା ଗ୍ରାମ ପଞ୍ଚାୟତ ଭୁଲିପଡ଼ାର ଗୌଡ଼ପଡ଼ାଠାରେ ଏକ 13 ବର୍ଷୀୟା ବାଳିକା ରୀନା ରକ୍ସା ସନ୍ଧ୍ୟା ପ୍ରାୟ 6ଟା ସମୟରେ ଘରୁ ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଆସୁଥିବା ସମୟରେ ବିଦ୍ୟୁତ୍ ଖୁଣ୍ଟରୁ ତାର ଛିଣ୍ଡି ପଡ଼ିଯାଇଥିଲା। ଏହି ବିଦ୍ୟୁତ୍ ତାର ବାଳିକାର ସଂସ୍ପର୍ଶରେ ଆସିଥିଲା। ତାପରେ ସେ ପାଟି କରିବାରୁ ଗ୍ରାମରେ ଥିବା ଲୋକମାନେ ଦୌଡ଼ି ଟ୍ରାନ୍ସଫର୍ମର ଲାଇନ୍ କାଟି ଦେଇଥିଲେ। ଫଳରେ ଅଳ୍ପକେ ଜୀବନ ବଞ୍ଚିଯାଇଥିଲା। ଗୁରୁତର ଅବସ୍ଥାରେ ବାଳିକାକୁ ଏକ ଘରୋଇ ଗାଡ଼ିରେ କୁଚିଣ୍ଡା ଡାକ୍ତରଖାନା ଅଣାଯାଇ ତାର ଚିକିତ୍ସା ଜାରି ରହିଛି। ବାଳିକାର ଡାହାଣପଟ ବେକ ଓ ହାତରେ କରେଣ୍ଟ ସଂସ୍ପର୍ଶରେ ଆସି ସାମାନ୍ୟ ଜଳିଯାଇଛି। ବିଦ୍ୟୁତ୍ ବିଭାଗର ଅବହେଳା ଓ ସଠିକ୍ ସମୟରେ ମରାମତି ହେଉନଥିବାରୁ ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ନା ରାଧା ରଥ।
କେନ୍ ଗାଁରୁ ଆସିଥିଲେ?
ବାଉରିଗୁଡ଼ା ଭୁଲିପଡ଼ା।
ତ କାଣା ଅସୁବିଧା ହେଲା ଯେ ଆଜକା ଗୋଟେ ଛୁଆ ଧରିକିରି ତମେ କୁଚିଣ୍ଡା ଡାକ୍ତରଖାନା ଆସିଛ?
ଛୁଆଟା ଦୋକାନ ଯାଉଥିଲା, ସେ ଭିତରେ ତାରଟା ଛିଡ଼ିଯାଇଥିଲା, ପଡ଼ିছে। ସେ ଛୁଆ ଜାନିନି ଆଉ ସେ ତାରଟି ହଟକିଗଲା। ସେ ଛୁଆ ବୋଲେ ଲୋକମାନେ ଥିଲେ ବୋଲେ ଲାଇନ୍ଟା କାଟିଗଲା, ସେ ଛୁଆକେ ଛଡ଼େଇଛନ୍।
ତ ଛୁଆର ଅବସ୍ଥା এখন କେନ୍ତା ଅଛି?
ଛୁଆର ଅବସ୍ଥାଟା ଘାଟା ହୋଇଯାଇଛେ, ତାର ହାତଟା ବି ଘା ହେଇଯାଇଛେ, ପ୍ୟାଣ୍ଟଟା ବି ଘା ହେଇଯାଇଛେ। କାଦୋତି ସରବଟେଇ ଯାଇଥିଲା ଛୁଆଟା।
ମଦନ ରକ୍ଷା।
ତ କେନ୍ ଗାଁ?
ଭୁଲୁପଡ଼ା।
ତ ଆପଣଙ୍କର କାଁ ଅସୁବିଧା ହେଇଛି ଯେ ଗୋଟେ ଛୁଆ ନେଇକିରି?
ଆଜ୍ଞା, ଏଇଟା ସେ ଲାଇନ୍ଟା ତାର ମାନେ ପଡ଼ିଛେ ଛିଡ଼ିକିରି, ସେମାନେ ବି ଦେଖବାର୍ ନି କିଛି ନି। ଛୁଆ ସେନେ ତ ଇଏ ହେଇଗଲା, ଝପେଇଗଲା ପରେ ପିଲା ବୁଆ କରିକିରି ଛୁଆକେ ମୋର୍ ପିଟି ବାହାରିକିରି ଅବସ୍ଥା ଘିଚି ଟାଣିକିରି ନେଲେ। ହେଲେ ଛୁଆ ଚିଲ୍ଲାଲା ଥରେ, ଏ ବୁଆକୁ କୁଦ ବଇଲା। ହେଲେ ଆଜ୍ଞା, ଆମେ ଥିଲେ ବୋଲି ପାଶେ ତା ଜୀବନଟା ପାଇଲି। ହେଲେ ଆଜ୍ଞା, କାଳେ ପାଇଲି।
ତ ଏଠି ଆପଣ କାହାକେ ଦୋଷ ଦେବେ ଏଥିର୍ଲାଗି?
ଏଥିର୍ଲାଗି ଆଜ୍ଞା, ସେମାନେ ଲାଇନ୍ ବିଲ୍ ବାଲେ ସେମାନେ ଜାନବାର୍ କଥା, ଲାଇନ୍ ବିଲ୍ ମାନେ।
ମୋର୍ ଘର ବାରିଗୁଡ଼ା ଭୁଲୁପଡ଼ା।
ଆପଣଙ୍କର ନାଁଟା?
ଜାନୁ କୁମାର ନାୟକ।
ତ ଆପଣଙ୍କର କାଣା ଅସୁବିଧା ହେଲା ଯେ ଗୋଟେ ଛୁଆକେ ଆଜି ଧରିକିରି କୁଚିଣ୍ଡା ଡାକ୍ତରଖାନା ଆସିଛ?
ଦେଖୁନ୍, ଏଇଟା ଆମର ଘର ସାଇଡ଼୍ ନେ ତାଙ୍କର ଘରଟା ଅଛି, ଆଉ ଇଏ ଦୋକାନ ଯାଉଥିଲା, ସେଟା ଦୋକାନ ଯିବାର ରାସ୍ତା ହେ। ଆଉ ସେଟା ଗୋଟେ ତାରଟା, ଇଲେକ୍ଟ୍ରିକ୍ ତାରଟା ଛିଡ଼ିକିରା ପଡ଼ିଥିଲା, ସେଟା କେହି ଜାଣିନି। ଇଏ ସଡ଼ନ୍ ଗଲା, ଇଲେକ୍ଟ୍ରିକ୍ ତାରରେ ଲାଗିଗଲା, ସର୍ଟ ହେଇଗଲା, ଚିଲ୍ଲାଲା। ଚିଲ୍ଲାଲା ବେଲେ ସବୁ ଦୌଡ଼ିଲେ, ଦୌଡ଼ିକିନା ଗୋଟେ ଟ୍ରାନ୍ସଫର୍ମର କାଟିକିନା ତାକୁ ଘିଚାଘୁଚି କଲେ, ଘିଚାଘୁଚି କଲେ, ସେନୁ ଆଣିଲେ, ସେ ତାର ବୁଡ଼ିଗଲା। ସେନୁ ଅଣା ହେଲା ଯେତେ କ'ଣ ମେଡ଼ିକାଲ ଆଣିଲୁ। ସେନୁ ମୁଇଁ ଇଲେକ୍ଟ୍ରିକ୍ SDOକେ ବି ଫୋନ୍ କଲି। ଇଲେକ୍ଟ୍ରିକ୍ SDOକେ ଫୋନ୍ କଲି ବେଲେ ସେ କହିଲା ଯେ ବାରିଗୁଡ଼ା ଛିଡ଼ିବା ହେଲେ ଛିଡ଼ିଥିବା ତାରଟା। ଆଉ ସେ କହିଲା, ବାରିଗୁଡ଼ା କେନୁ କହୁଛ ବୋଇଲା ବେଲେ ବାରିଗୁଡ଼ା ଭୁଲୁପଡ଼ାରୁ କହୁଛୁ ବୋଇଲେ, ଭୁଲୁପଡ଼ାଟା କେନ୍ ଜାଗାରେ ଅଛି ମୁଁ ଜାଣିନି ବୋଲିକିରା କହିଲା ମୋତେ। ତ ତାରଟା ଛିଡ଼ିଯାଇଛେ ବୋଇଲେ ବେଲେ ତାରଟା ଛିଡ଼ିଥିବା ହେଲେ ଛିଡ଼ିଥିବା, ମରଲେ ମରବେ, ଏଟା କାଁ କର୍ମୁ ଆମେ ବୋଇଲା ସେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।